ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା। Welcome back to my channel ସ୍ୱାକ୍ସ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ବିଷୟରେ ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଚିକେନ ଚଂଗେଜୀ। ଗାଇସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା ଆଜିର ଆମର ନୂଆ ରେସିପି। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 400 ଗ୍ରାମର ଚିକେନ ନେଇଛି। ମୁଁ ଏଥିରେ 1 ଚାମଚ ଲୁଣ ଏବେ ଦେଉଛି, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଆପଣମାନେ ଚାହିଁଲେ 2 ଚାମଚ ବି ଦେଇପାରିବେ, 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଛେଚା ଲଙ୍କାର ପେଷ୍ଟ, 2 ଚାମଚ ଅଦା ରସୁଣ ପେଷ୍ଟ ଏବଂ 1 ଚାମଚ ଲେମ୍ବୁର ରସ ଏବଂ ସର୍ବା ଶେଷରେ ମୁଁ ଏଠି 1 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେଉଛି। ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେବି, ଯେମିତିକି ଚିକେନ୍ ସାଙ୍ଗରେ ମସଲା ସବୁ ଭଲ ଭାବରେ ମିଶିପାରିବ। ତାପରେ ମୁଁ ଏହାକୁ 30ରୁ 1 ଘଣ୍ଟା ଯାଏଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିନେବି। ଫ୍ରେଣ୍ଡସ୍, ମୁଁ ଏଠି ଗ୍ରେଭି ତିଆରି କରିବାକୁ ଯାଉଛି। ବର୍ତ୍ତମାନ ଗ୍ରେଭି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ମୁଁ ଏବେ ଲୋ ଫ୍ଲେମ୍ରେ ହିଟ୍ କରିନେଉଛି। ପ୍ୟାନ୍ ଟିକେ ଗରମ ହେଇ ଆସିଲା ପରେ ମୁଁ ଏଥିରେ 3ରୁ 4 ଚାମଚ କୁକିଂ ଅଏଲ୍ ପକାଇ ନେଲି। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ନେଇ ବି ପାରିବେ। ତେଲ ଟିକେ ଗରମ ହେଇ ଆସିଲେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ପିଆଜକୁ ମୁଁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଆପଣମାନେ ଏଇ ଟାଇପ୍ର ଭାବରେ ପିଆଜକୁ କାଟି ନେବେ, କାହିଁକିନା ଏଇ ଟାଇପ୍ର ପିଆଜ ତେଲରେ ଶୀଘ୍ର ଭାଜି ହେଇଯାଏ। ତ ସେଥିଲାଗି ମୁଁ ଏଇ ଟାଇପ୍ର ପିଆଜ କାଟି ନେଇଛି। ଏବେ ଦେଖିପାରୁଥିବେ, ତେଲରେ ଆମର ପିଆଜ ଭାଜି ହେଇ ଆସିଲାଣି ଏବଂ ପିଆଜର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେବାକୁ ଲାଗିଲାଣି। ପିଆଜର କଲର୍ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଧୀରେ ଧୀରେ ହେଇ ଆସିଲାଣି। ଆମେ ଏଥିରେ ଏବେ ଅଦାର ପେଷ୍ଟକୁ ଆଡ଼୍ କରିନେବା। ମୁଁ ଏଠି 2 ଚାମଚ ଅଦାର ପେଷ୍ଟ ନେଇଛି, 1 ଚାମଚ ଲଙ୍କାର ପେଷ୍ଟ ନେଇଛି। ଆପଣମାନେ ଲଙ୍କାକୁ ବି ଛୋଟ ଛୋଟ ସାଇଜ୍ର କାଟି ନେଇପାରିବେ। ଏବେ ମୁଁ ଏଥିରେ 2 ଚାମଚ ରସୁଣର ପେଷ୍ଟ ପକାଇଦେଲି। ଏସବୁକୁ ଲୋ ଆଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ୟାକୁ କଷି ନେଉଛି, ଯେମିତିକି ରସୁଣର ସ୍ମେଲ୍ କମି ଆସିବ। ଏଥିରେ ଆମେ ଆଗରୁ ପେଷ୍ଟ କରିକି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ମୁଁ ଏଥିରେ ଟମାଟୋକୁ ପକାଇ ନେଉଛି। ମୁଁ ଏଠି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ କରିକି ରଖିନେଇଥିଲି। ଏବେ ଏଥିରେ ଏସବୁକୁ ମିଶାଇ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଚାହିଁବେ ଯଦି ଟମାଟୋ କ୍ୱାଣ୍ଟିଟି ବି କମ୍ ବି କରିପାରିବେ। ଏସବୁକୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତେଲରେ କଷି ନେବା। ମୁଁ ଏଠି ମସଲା ତେଲରେ ସିଝିଯିବା ପାଇଁ ଅଳ୍ପ ଟିକେ ଲୁଣ ଦେଇ ଦେଉଛି। ଆପଣମାନେ 1 ଚାମଚ ଲୁଣ ଏଠି ଆଡ଼୍ କରିନେବେ। ବର୍ତ୍ତମାନ ମୁଁ ଏଥିରେ 1 ଚାମଚ ହଳଦୀ ପାଉଡ଼ର ପକାଇ ଦେଉଛି, 1 ଚାମଚ ଧନିଆ ପାଉଡ଼ର ପକାଇଦେଲି, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଆପଣ ଲଙ୍କାର କ୍ୱାଣ୍ଟିଟି ଯଦି ବଢ଼ାଇବା ପାଇଁ ଚାହୁଁଥିବେ, ତାହେଲେ 2 ଚାମଚ ବି ପକାଇ ପାରିବେ। ବର୍ତ୍ତମାନ ମୁଁ ଏଥିରେ 1 ଚାମଚ ଜିରା ପାଉଡ଼ର ପକାଇ ନେଉଛି ଏବଂ ସବା ଲାଷ୍ଟରେ ମୁଁ ଏଥିରେ 1 ଚାମଚ ଚିକେନ ମସଲା ପାଉଡ଼ର ପକାଇ ନେଉଛି। ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅନୁସାରେ ମସଲା ପକାଇ ନେବେ। ଏବେ ଦେଖିପାରୁଥିବେ, ସବୁ ଶୁଖିଲା ମସଲା ମୁଁ ଏଥିରେ ଆଡ଼୍ କରିସାରିଲିଣି। ବର୍ତ୍ତମାନ ତେଲରେ ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଆପଣମାନେ ଏଠି ଗରମ ପାଣି ଦେଇ ବି ପାରିବେ, ଥଣ୍ଡା ପାଣି ବି ଦେଇ ବି ପାରିବେ, କିନ୍ତୁ ମୁଁ ଏଠି ଗରମ ପାଣି ଟିକେ ଆଡ଼୍ କରିନେଉଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଏକେ ସବୁକୁ ଭଲ ଭାବରେ ଗୋଳେଇ ନେଉଛି। ୟାକୁ ସିଝିବା ପାଇଁ ଆମେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ୟାକୁ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିନେବା। ଏବେ ଆମର 25 ମିନିଟ୍ ହେଇସାରିଲାଣି। ଏବେ ଦେଖିପାରୁଥିବେ, ମସଲା ସାଙ୍ଗରୁ ତେଲ ଭଲ ଭାବରେ ଅଲଗା ହେଇସାରିଲାଣି ଏବଂ ମସଲା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି ଏବଂ କଲର୍ ବି ବହୁତ ବଢ଼ିଆ ଆସୁଛି।
ବର୍ତ୍ତମାନ ମୁଁ ଚିକେନ୍ ଫ୍ରାଏ କରିବାକୁ ଯାଉଛି। ଚିକେନ୍ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ମୁଁ ଏଥିରେ 2 ଚାମଚ ଅଏଲ୍ ଆଡ଼୍ କରିନେଉଛି। ଆପଣମାନେ ଲିମିଟ୍ ଅନୁସାରେ ଅଏଲ୍ ନେବେ। ଯଦି ଆପଣଙ୍କର ଚିକେନ୍ ଅଧିକ ପରିମାଣରେ ଥିବ, ତାହେଲେ ଆପଣ କ୍ୱାଣ୍ଟିଟି ଟିକେ ତେଲର ବଢ଼େଇ ଦେବେ। ଏବେ ଦେଖିପାରୁଥିବେ, ମୁଁ ଏଥିରେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍କୁ ପକାଇ ନେଉଛି। ଏହି ଚିକେନକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତେଲରେ ଭାଜି ନେବା। ୟାକୁ ମଝିରେ ମଝିରେ ଆମେ 2ରୁ 3 ମିନିଟ୍ ଭିତରେ ଏପଟ ସେପଟ ଓଲଟେଇ ଦେବା, ଯେମିତିକି ଆମର ଦୁଇ ପଟର ଚିକେନ୍ ଭଲ ଭାବରେ ସିଝିଯିବ। ସେଥିଲାଗି ମୁଁ ବର୍ତ୍ତମାନ ଏବେ ୟାକୁ ଓଲଟେଇ ନେଉଛି। ବର୍ତ୍ତମାନ ମୁଁ ୟାକୁ ସିଝିବା ପାଇଁ ଘୋଡ଼ଣୀ ଦେଇଦେଲି। ଏବେ ବର୍ତ୍ତମାନ 80ରୁ 90% ଚିକେନ୍ ଆମର ସିଝି ସାରିଲାଣି। ମୁଁ ଆପଣମାନଙ୍କୁ ଏବେ ଖୋଲିକି ଦେଖାଉଛି ଚିକେନର କଲର୍ କିପରି ଭାବରେ ଆସିଛି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଏଠି ଚିକେନ୍ ଏବଂ ଗ୍ରେଭିକୁ ମିଶାଇବା ପାଇଁ ଯାଉଛି। ମୁଁ ଏଥିପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଟିକେ ଗରମ ହେଇ ଆସିଲା ପରେ ମୁଁ ଏଥିରେ କିଛି ତେଲ ପକାଇ ନେଉଛି। ମୁଁ ଏଠି 25ରୁ 30 ଗ୍ରାମର ବଟର୍ ନେଉଛି। ଆଉ ବଟର୍ଟା ଆପଣଙ୍କର ଅପସନାଲ୍ରେ ଅଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ କିମ୍ବା ଘିଅ ନେଇ ବି ପାରିବେ। ଏବେ ତେଲ ଆମର ଏବେ ଦେଖୁଥିବେ ଗରମ ହେଇ ଆସିଲାଣି। ମୁଁ ଏଥିରେ ଆଗରୁ ରେଡ଼ି କରିକି ରଖିଥିବା ଗ୍ରେଭିକୁ ପକାଇ ନେଲି। ଏସବୁକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ବର୍ତ୍ତମାନ ମୁଁ ଏଥିରେ ଦହି ପକାଇ ନେଉଛି। ଏବେ ମୁଁ ଏଠି 100 ଗ୍ରାମର ଦହି ନେଇଛି। ଆପଣମାନେ ଚାହିଁଲେ ଦହିର କ୍ୱାଣ୍ଟିଟି ବି କମ୍ ବି କରିପାରିବେ। ଏଥିରେ ମୁଁ 100 ଗ୍ରାମର ଫ୍ରେଶ୍ କ୍ରିମ୍ ବି ଆଡ଼୍ କରିଦେଉଛି। କ୍ରିମ୍ଟା ଆପଣଙ୍କର ଅପସନାଲ୍ରେ ଅଛି, ଆପଣମାନେ ଚାହିଁଲେ କରିପାରିବେ, ନହେଲେ ନାହିଁ। କିନ୍ତୁ ଏସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଉଛି, ଯେମିତିକି ଏ ମସଲା ସବୁ କ୍ରିମ୍ ଏବଂ ଦହି ସାଙ୍ଗରେ ଭଲ ଭାବରେ ମିଶିଯିବ। ଏବେ ଆପଣମାନେ ଦେଖିପାରୁଥିବେ, ମସଲା ଭଲ ଭାବରେ ଗୋଳେଇ ହେଇ ଆସିଲାଣି ଏବଂ କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ଦେବି ଏବଂ ଶେଷରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ଦେବି। ଏବେ ବର୍ତ୍ତମାନ ଆଗରୁ ଫ୍ରାଏ କରିକି ରଖିଥିବା ଚିକେନକୁ ମୁଁ ୟା ସାଙ୍ଗରେ ପକାଇ ନେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଚିକେନ ସାଙ୍ଗରେ ମସଲା ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଦେଖିପାରୁଥିବେ, ମୁଁ ୟାକୁ ଭଲ ଭାବରେ ଅଲ୍ଟରନେଟ୍ କରିକି ଗୋଳେଇ ନେଇଛି। ୟାକୁ ଆମେ ବର୍ତ୍ତମାନ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା ଏବଂ ସବା ଲାଷ୍ଟରେ ଆମେ ଏଥିରେ ଧନିଆ ପତ୍ର କିମ୍ବା କସ୍ତୁରୀ ମେଥି ପକାଇ ନେବା। ଏ ଦୁଇଟା ଯାକ ଆପଣଙ୍କର ଅପସନାଲ୍ରେ ଅଛି। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଅଛି, ଆପଣ ପକାଇ ପାରିବେ, ନହେଲେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ଦେଖିପାରୁଥିବେ, ଆମର ଏବେ କରି ରେଡ଼ି ହେଇସାରିଛି। ସବା ଲାଷ୍ଟରେ ଆପଣ ସର୍ଭ କରିବା ପାଇଁ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ସେଇଟା ଆପଣଙ୍କର ଅପସନାଲ୍ରେ ଅଛି। ଏବେ ଚିକେନ୍ ଆମର ରେଡ଼ି ହେଇସାରିଛି। ବହୁତ ବଢ଼ିଆ କଲର୍ ବି ଆସିଛି ଏବଂ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆପଣମାନେ ଏଇ ଟାଇପ୍ର ରେସିପି ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଲଭ୍ you all.